ମଞ୍ଚେଶ୍ୱର ଥାନା ଅଧୀନ ଝରଣା ବସ୍ତିରେ ଘଟିଥିବା ହତ୍ୟାକାଣ୍ଡରେ ଅଭିଯୁକ୍ତଙ୍କ ଘରେ ବୁଲଡୋଜର ବୁଲୁଛି ଏବଂ ସେଇ ବୁଲଡୋଜର ଯେତେବେଳେ ମଞ୍ଚେଶ୍ୱର ଥାନା ଧରି ଆସିଥିଲା ବୁଲିବା ପାଇଁ, ସେତେବେଳେ ମଞ୍ଚେଶ୍ୱର ଥାନାକୁ ଗୋଟିଏ ଚାଞ୍ଚଲ୍ୟକର ତଥ୍ୟ ମିଳିଥିଲା। ଏବଂ ଏଇ ଯେଉଁ ଜଙ୍ଗଲ ଆପଣ ଦେଖୁଛନ୍ତି, ମୁଁ ମୋ କ୍ୟାମେରା ପର୍ସନକୁ କହିବି ଏ ଜଙ୍ଗଲକୁ ଟିକେ ଭଲ କରି ଦେଖିବା ପାଇଁ। ଇଏ ହେଉଛି ଜଙ୍ଗଲ ଭିତରେ ପ୍ରସ୍ତୁତ ହୋଇଥିଲା ମଞ୍ଚା ଏବଂ ଏଇ ମଞ୍ଚା ଉପରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଅଭିଯୁକ୍ତମାନେ ଏଠାରେ ଆଡ୍ଡା ଜମାଉଥିଲେ। ଏଠାରେ ଅଭିଯୁକ୍ତର ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେଉଥିଲା, ବ୍ରାଉନ ସୁଗାର କାରବାର ହେଉଥିଲା, ଗଞ୍ଜେଇ ବେପାର ହେଉଥିଲା ଏବଂ ଏ ଅଭିଯୁକ୍ତମାନେ ଏଠାରେ ନିଶାରେ ଚୁର ହୋଇ ବିଭିନ୍ନ ଅପରାଧିକ କାର୍ଯ୍ୟରେ ଲିପ୍ତ ରହୁଥିଲେ। ଏଭଳି ଜାଗାକୁ ଆପଣ ଦେଖିଲେ ହୁଏତ ଆପଣ କହିବେ ଇଏ ରାଜଧାନୀ ନୁହେଁ, ରାଜଧାନୀର ବାହାରେ କୌଣସି ଜାଗା, କିନ୍ତୁ ଆପଣଙ୍କୁ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ରାଜଧାନୀ ଭୁବନେଶ୍ୱରରେ ଏ ଜାଗାଟି ରହିଛି ଏବଂ ରାଜଧାନୀ ଭୁବନେଶ୍ୱରରେ ଏ ଜାଗା ଆପଣ ଦେଖିଲେ ଛାନିଆ ହେଇଯିବେ। ଅପରାଧୀମାନେ ଏ ଜାଗାଟିକୁ ନିଜ ଅକ୍ତିଆରକୁ କରିଥିଲେ। ଯୋଉ ଘଞ୍ଚ ଜଙ୍ଗଲ ଭିତରେ ଏକ ମଞ୍ଚା କରିଥିଲେ, ଯାହାକୁ ଟ୍ରି ହାଉସ କୁହାଯାଏ। ସେ ଟ୍ରି ହାଉସ ଭିତରେ ଏମାନେ ମୌଜ ମଜଲିସ କରୁଥିଲେ, ନିଜର ଜୀବନକୁ ଅଏସ ଆରାମରେ ବିତାଉଥିଲେ ଏବଂ ଏଠାରେ ସେମାନେ ଦିନ ରାତି ଏଠାରେ ବସୁଥିଲେ, ନିଶା କାରବାର କରୁଥିଲେ, ନିଶା ସେବନ କରୁଥିଲେ, ଏଠାରୁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲେ। ତେବେ ମୁଁ ଆପଣଙ୍କୁ ଦେଖେଇବା ପାଇଁ ଚାହିଁବି, ଇଏ ହେଉଛି ସେଇ ବଙ୍କର। ମୋ କ୍ୟାମେରା ପର୍ସନକୁ କହିବି ଇଏ ସେ ବଙ୍କରକୁ ଟିକେ ଭଲ କରି ଦେଖେଇବା ପାଇଁ। ଇଏ ହେଉଛି ଜଙ୍ଗଲ, ଜଙ୍ଗଲ ଭିତରେ ମଞ୍ଚେଶ୍ୱରର ଯୋଉ ରହିଛି ଝରଣା ବସ୍ତି 2 ଯୋଉ ରହିଛି, ଝରଣା ବସ୍ତି 2ରେ ଏ ବଙ୍କର ରହିଛି ଏବଂ ଏ ଯୋଉ ଘର ରହିଛି, ଟ୍ରି ହାଉସକୁ ଆପଣ ଦେଖିଲେ ନିଶ୍ଚିତ ରୂପେ ଅନୁମାନ କରିପାରୁଥିବେ କି ଏ ଜାଗାଟି କୋଉ ଭଳି ଭାବେ କିମ୍ବା ଏ ଜାଗାଟି କୋଉଠି ରହିଛି।
ବିଭିନ୍ନ ଲୋକଙ୍କୁ ହଇରାଣ ହରକତ କରୁଥିଲା, ଅନେକ ଲୋକଙ୍କ ଉପରେ ଭୟଭୀତ ହୋଇଥିଲା ପୋଲିସ। ଯେତେବେଳେ ତାର ଘର ଭାଙ୍ଗିବାକୁ ଆସିଥିଲା ମଞ୍ଚେଶ୍ୱର ଘର ବସ୍ତିରେ, ତେବେ ଆଡ୍ଡା ମଧ୍ୟ ହୋସ ଉଡ଼ି ଯାଇଥିଲା, କାହିଁକି ନା ଭୁବନେଶ୍ୱର ଛାତି ଉପରେ ଏମାନେ ଗୋଟିଏ ଘଞ୍ଚ ଜଙ୍ଗଲ ରହିଛି, ଜଙ୍ଗଲ ଭିତରେ କେମିତି ଆଡ୍ଡାସ୍ଥଳୀ କରିଥିଲେ ଏବଂ ପୋଲିସ ମଧ୍ୟ ଏ ଆଡ୍ଡାସ୍ଥଳୀ ଯାହା ସହିତ ଆପଣ ଦେଖିପାରୁଥିବେ ମଞ୍ଚେଶ୍ୱର ଥାନା ଅଧିକାରୀ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସ୍ଥାନୀୟ ଲୋକମାନେ ମଧ୍ୟ ପହଞ୍ଚି
ଏବଂ ଏଭଳି ଭାବେ ଦେଖୁଛନ୍ତି ଆପଣ, ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର ଯେତେବେଳେ ଅଭିଯୁକ୍ତ ମାନଙ୍କର ଘର ଭାଙ୍ଗିବାକୁ ଆସୁଛନ୍ତି, କାରଣ ଗୋଟିଏ ଅଭିଯୁକ୍ତ ନାଁରେ ଏକରୁ ଏକାଧିକ ମାମଲା ରହିଛି ଏବଂ ସେଇ ମାମଲାକୁ ଆଧାର କରି ଯେତେବେଳେ ପୋଲିସ ଘଟଣାସ୍ଥଳକୁ ଆସିଥିଲା, ପୋଲିସକୁ ଏଇ ଯୋଉ ଟ୍ରି ହାଉସ ବିଷୟରେ ପତା ଲାଗିଥିଲା ଏବଂ ପୋଲିସ ବର୍ତ୍ତମାନ ଏ ଘରକୁ ଆସିଛି।
ଏ ଆଡ୍ଡା ଏଇ ଜାଗାରେ ବିଭିନ୍ନ ନିଶା ଦ୍ରବ୍ୟ ସେବନ କରାଯାଉଥିଲା। ଏଇଠାରୁ ଯୋଉ ଅପରାଧୀ ମାନେ ବିଭିନ୍ନ ଲୋକଙ୍କୁ ହଇରାଣ
ଏ ଟ୍ରି ହାଉସକୁ ଭାଙ୍ଗିବା ପାଇଁ ପୋଲିସ ବର୍ତ୍ତମାନ ପ୍ରପୋଜାଲ ଆରମ୍ଭ କରିଛି।
ପ୍ରସ୍ତୁତ କରାଯାଉଥିବା କଥା ପୋଲିସ ତାର ତଦନ୍ତରୁ ଜାଣିବାକୁ ପାଇଛି।
ଏବଂ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଇଏ ହେଉଛି ସେଇ ଟ୍ରି ହାଉସ, ଯୋଉ ଟ୍ରି ହାଉସରେ ଆପଣ ଦେଖିପାରୁଛନ୍ତି ଏଠାରେ ବିଭିନ୍ନ ପ୍ରକାର ଅପରାଧିକ କାର୍ଯ୍ୟକଳାପ ରହୁଥିଲା ଏବଂ ଏଠାରେ ଆପଣ ଦେଖୁଛନ୍ତି ଯେଉଁଭଳି ଭାବେ ଦେଖିପାରୁଥିବେ ଏଠାରେ ନିଶା ଖାଇବା ପରେ ବୋତଲକୁ କିଭଳି ଭାବେ କରାଯାଉଥିଲା।
ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଝରଣା ବସ୍ତିରେ ଯେତେବେଳେ ଏ ନିଶ୍ଚିତ ଭାବରେ ଆପଣ ଏଇ ଯୋଉ ଆଡ୍ଡାସ୍ଥଳୀ, ଆଡ୍ଡାସ୍ଥଳୀକୁ ଦେଖିଲା ପରେ ଆପଣ ମଧ୍ୟ ଅନୁମାନ କରିପାରୁଥିବେ ଯେ ଅପରାଧୀ ମାନେ କେମିତିଆ ଟେକ୍ନିକ ଉପାୟରେ ବୁଦ୍ଧି କରିଥିଲେ ଏବଂ ଗଛ ଉପରେ ଗୋଟିଏ ଆଡ୍ଡାସ୍ଥଳୀ କରିଥିଲେ, ଯୋଉଠି ଆପଣ ଦେଖିପାରୁଥିବେ ଗଛ ଉପରେ କେମିତି ଆପଣ ଦେଖନ୍ତୁ ଯୋଉ ଫିଲ୍ମ ଷ୍ଟାଇଲରେ ମଦ ବୋତଲ ମଧ୍ୟ ଉଡୁଛି, ଫିଲ୍ମ ଷ୍ଟାଇଲରେ ମଧ୍ୟ ଏଠାରେ ସେମାନେ ଆପଣ ମଧ୍ୟ ଫିଲ୍ମରେ ଏଇଭଳି ଦୃଶ୍ୟ ଦେଖିଥାନ୍ତି।
ନିହାତି ରୂପେ ଆକୁ ଦେଖିଲେ ଆପଣ କୌଣସି ହିନ୍ଦୀ ଫିଲ୍ମର ଗୋଟିଏ ସିନ୍ ଭଳି ଆପଣଙ୍କୁ ଲାଗୁଥିବ, କାରଣ ଯେତେବେଳେ ହିନ୍ଦୀ ଫିଲ୍ମରେ ଯେଉଁଭଳି ଭାବେ ଯେଉଁ ଗ୍ୟାଙ୍ଗଷ୍ଟାର ମାନେ ରହିଥାନ୍ତି, ନିଜକୁ ପୋଲିସ ଠାରୁ ଲୁଚେଇବା ପାଇଁ ସେମାନେ ଜଙ୍ଗଲ ଭିତରେ କିଭଳି ଭାବେ ବଙ୍କର କିମ୍ବା ଜଙ୍ଗଲ ଭିତରେ ଯେଉଁ ଟ୍ରି ହାଉସର ସହାୟତା ନେଇଥାନ୍ତି, ତାକୁ ହୁଏତ ଦେଖି ଏ ଅପରାଧୀମାନେ ଇନ୍ସପାୟାର ହୋଇଥିଲେ ଏବଂ ଏଠାରେ ଏକ ଘର ତିଆରି କରିଥିଲେ ଏବଂ ଏ ଘର ତିଆରି କରିବା ପରେ ଏମାନେ ଏଠାରେ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରୁଥିଲେ ଏବଂ ଏଇ ମାଷ୍ଟର ପ୍ଲାନ୍ ଆଧାରରେ ଜୁଲାଇ 17 ତାରିଖରେ ଏମାନେ ଏକ ହତ୍ୟାକାଣ୍ଡ ଭିଆଇଥିଲେ ଏବଂ ହତ୍ୟାକାଣ୍ଡ ଭିଆଇବା ପରେ ଆକ୍ସନ ମୋଡକୁ ଯାଇଥିଲା ପୋଲିସ।
ଆଜି ପୁରା ଘଟଣାର କିଭଳି ପ୍ରକୃତ ଦୃଶ୍ୟ ଆପଣ ଦେଖୁଛନ୍ତି, କେମିତି ଅପରାଧୀମାନେ ଗଛ ଉପରେ ଆଡ୍ଡାସ୍ଥଳୀ କରିଥିଲେ, ଗଛ ଉପରେ ସେମାନେ ଏଭଳି ଭାବରେ ଦେଇକି ମଧ୍ୟ ଲୋକମାନଙ୍କୁ ହତ୍ୟା କରିଥିଲେ। ଏମିତି ଆକାଶ ନେତ୍ରରେ ତା ନାଁରେ ହତ୍ୟା ମାମଲା ମଧ୍ୟ ରହିଛି, ଯାହାକୁ ନେଇ ଜୋରଦାର କରୁଛି ମଞ୍ଚେଶ୍ୱର ଥାନା ପୋଲିସ। ଏବେ ଯାଞ୍ଚ ପ୍ରକ୍ରିୟା କରିଛି, କାହିଁକିନା ଜୁଲାଇ 16 ତାରିଖରେ ଜଣେ ବ୍ୟକ୍ତିଙ୍କୁ ଘରୁ ଘୋଷାଡ଼ି ଆଣି ମାଡ଼ ମାରିଥିଲେ, ପରବର୍ତ୍ତୀ ସମୟ ହୋଇଥିଲା। ଏ ଘଟଣାକୁ ନେଇକି ମଧ୍ୟ ଆପଣ ଦେଖିପାରୁଥିବେ ଯେ
ଯେତେବେଳେ ଜଣେ ବ୍ୟକ୍ତିକୁ ଘରେ ମାଡ଼ ମାରି, ଯେତେବେଳେ ଘରୁ ଟାଣି ଆଣି ଘୋଷାଡ଼ି ଘୋଷାଡ଼ି ମାଡ଼ ମାରିଥିଲେ, ବିଚ୍ ରାସ୍ତାରେ ତାଙ୍କୁ ମାଡ଼ ମାରି ଲହୁଲୁହାଣ କରିଥିଲେ। ପରବର୍ତ୍ତୀ ସ୍ଥିତିରେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ଏବଂ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତରିତ କରାଯାଇଥିଲା। ଏବଂ ଆପଣ ଦେଖୁଛନ୍ତି ଇଏ ହେଉଛି ଏକ୍ସକ୍ଲୁସିଭ ଚିତ୍ର, ଯେଉଁଭଳି ଭାବେ ଏ ଜଙ୍ଗଲ ଭିତରେ ଏ ଯୋଉ ଟ୍ରି ହାଉସ ରହିଛି ଏବଂ ଏଇ ଟ୍ରି ହାଉସକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ପୋଲିସ ପ୍ରୟାସ ଆରମ୍ଭ କରିଛି। ଆପଣ ଦେଖୁଛନ୍ତି ଇଏ ହେଉଛି ମଞ୍ଚେଶ୍ୱର ଥାନା ଅଧୀନରେ ଥିବା ଝରଣା ବସ୍ତି 2 ପଛପଟେ ଥିବା ଏକ ଜଙ୍ଗଲ ଏବଂ ସେଇ ଜଙ୍ଗଲରେ ବର୍ତ୍ତମାନ ଯେଉଁଭଳି ଭାବେ ଯେଉଁ ଟ୍ରି ହାଉସଟି ରହିଥିଲା, ସେ ଟ୍ରି ହାଉସକୁ ବର୍ତ୍ତମାନ ଭଙ୍ଗା ଚାଲିଛି ଏବଂ ପୋଲିସ ସେ ଟ୍ରି ହାଉସକୁ ଭାଙ୍ଗିବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ଆପଣ ଇଏ ଦେଖୁଥିଲେ, ଏକ୍ସକ୍ଲୁସିଭ ଚିତ୍ର ଦେଖୁଥିଲେ। ତେବେ ପରବର୍ତ୍ତୀ ସ୍ଥିତିରେ ସେମାନଙ୍କର ଘର ଭଙ୍ଗାଯିବ ଏବଂ ଆପଣ ଦେଖିପାରୁଛନ୍ତି ଯେଉଁଭଳି ଭାବେ ମଞ୍ଚେଶ୍ୱର ଥାନା ଆଇଆଇସି ନିଜେ ଏକ କଟୁରୀ ଧରି ନିଜେ ସେ ଘରଟିକୁ ବର୍ତ୍ତମାନ ଭାଙ୍ଗିବା ପାଇଁ ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛନ୍ତି। ବର୍ତ୍ତମାନ ସେ ଘରଟିକୁ ଭଙ୍ଗା ଯାଉଛି ଏବଂ ଯେଉଁ ରହିଛନ୍ତି ବିଏମସିର ଅଧିକାରୀମାନେ ମଧ୍ୟ ରହିଛନ୍ତି, ସେ ଘରଟିକୁ ଭଙ୍ଗାଯିବ। ଇଏ ଦେଖନ୍ତୁ, ଇଏ ହେଉଛି ସେ ବଙ୍କରର ତଳପଟର ଦୃଶ୍ୟ ଏବଂ ସେଇ ବଙ୍କରର ତଳପଟେ ଆପଣ ଦେଖିପାରୁଛନ୍ତି ଚୁଲି ପ୍ରସ୍ତୁତ ହୋଇଛି। ଏଠାରେ ଭୋଜି ହେଉଥିଲା, ମଦ ମାଂସର ଆସର ଜମୁଥିଲା, ବ୍ରାଉନ ସୁଗାର ବେପାର ହେଉଥିଲା, ପାଖରେ କଦଳୀ ଗଛ, ପିଜୁଳି ଗଛ ଲଗାଯାଇଥିଲା। ଏ ସମ୍ପୂର୍ଣ୍ଣ ଜାଗାଟିକୁ ସୌନ୍ଦର୍ଯ୍ୟକରଣ କରିବା ପାଇଁ ଅଭିଯୁକ୍ତମାନେ ଭରପୁର ପ୍ରୟାସ କରିଥିଲେ, କିନ୍ତୁ ଯେତେବେଳେ ଅଭିଯୁକ୍ତଙ୍କ ଅଭିଯୋଗ ହେଇଥିଲା ଏଠାରୁ ଖସି ପଳାଇଥିଲେ। ପରବର୍ତ୍ତୀ ସ୍ଥିତିରେ କମିଶନରେଟ ପୋଲିସ ପକ୍ଷରୁ ଏକ ବଡ଼ ଆକ୍ସନ ନିଆଯାଇଥିଲା ଏବଂ ଏହି ଆକ୍ସନରେ ସେମାନଙ୍କ ଘର ଉପରେ ବୁଲଡୋଜର ବୁଲିବ ଏବଂ ସେ ବୁଲଡୋଜର ବୁଲିବା ପାଇଁ ଯେତେବେଳେ ପୋଲିସ ବସ୍ତିରେ ପହଞ୍ଚିଥିଲା, ପୋଲିସ ଯାହା ଦେଖିଥିଲା ତାକୁ ଦେଖି ତାଜୁବ ହୋଇଯାଇଥିଲା। ଜଙ୍ଗଲ ଭିତରେ।
ଏ ଟ୍ରି ହାଉସଟି ରହିଥିଲା। ବର୍ତ୍ତମାନ ଘର ସହିତ ଏ ଟ୍ରି ହାଉସକୁ ଭାଙ୍ଗିବାକୁ ପୋଲିସ ଯୋଜନା କରିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସିଲୁଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।